ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ଶ୍ରୀରାମ ନାମ ବରାନନେ। ସହସ୍ର ବର୍ଷର ସଂଘର୍ଷ, ଅନେକ ପ୍ରାଣର ବଳିଦାନ, ଆସ୍ଥାର ପ୍ରାଣକେନ୍ଦ୍ର ଅଯୋଧ୍ୟା ନଗରୀରେ ନିର୍ମାଣ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ଆନୁକୂଲ୍ୟରେ ଏବଂ ସମସ୍ତ ରାମ ସେବକମାନଙ୍କ ଦ୍ୱାରା ଦେଶ ଏବଂ ରାଜ୍ୟର କୋଣ କୋଣରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କରାଯାଉଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ଶାସନ ଗ୍ରାମରେ ମଧ୍ୟ ଏହି ନିଧି ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବ ସମାଜକର୍ମୀ ଶ୍ରୀଯୁକ୍ତ ପଠାଣି ବଳବନ୍ତରାୟଙ୍କର ତତ୍ତ୍ୱାବଧାନରେ ଏବଂ ସମସ୍ତ ଯୁବ ଭକ୍ତମାନଙ୍କର ଆନୁକୂଲ୍ୟରେ ସମ୍ପାଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆଧାରକୁ ପ୍ରସ୍ଫୁଟିତ କରିବାର ଲକ୍ଷ୍ୟ ନେଇ ଗ୍ରାମର ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଗୋଦାବରୀଶ ବିଶ୍ୱାଳ ମହୋଦୟ ଏବଂ ଶ୍ରୀଯୁକ୍ତ ଅବିନ ବଳବନ୍ତରାୟ ତାଙ୍କର ଅନୁଭୂତିରୁ କ'ଣ କହୁଛନ୍ତି, ତେବେ ଆସନ୍ତୁ ଶୁଣିବା।
ଜୟ ଶ୍ରୀରାମ, ଜୟ ବୀର ହନୁମାନ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମହାରାଜଙ୍କର ଅଯୋଧ୍ୟାରେ ଯେଉଁ ନବନିର୍ମିତ ମନ୍ଦିର ନିର୍ମାଣ କରାଯିବ, ଏହି ମନ୍ଦିର ପାଇଁ ଆମ ହରିପୁର ଗ୍ରାମବାସୀଙ୍କ ତରଫରୁ ତଥା ଅଞ୍ଚଳବାସୀଙ୍କ ତରଫରୁ ଯେଉଁ ନିଧି ସଂଗ୍ରହ କରାଯାଉଛି, ଏହା ବଡ଼ ଅତ୍ୟନ୍ତ ଖୁସି ଓ ସୁଖର ଖବର। 1982 ମସିହାରେ ଯେତେବେଳେ ରାମ ମନ୍ଦିର ପାଇଁ ଏହି ହରିପୁର ଗ୍ରାମରୁ ଆମର ତତ୍କାଳୀନ ଯିଏ ସ୍ୱର୍ଗବାସୀ ହେଲେଣି ମହନ୍ତ ଜଗଦାନନ୍ଦ ଦାସ ଗୋସ୍ୱାମୀ, ତାଙ୍କ ଆନୁକୂଲ୍ୟରେ ଇଟା ହରିପୁର ଗ୍ରାମ ପରିକ୍ରମା କରି ଅଯୋଧ୍ୟା ପଠାଯାଇଥିଲା। ଆଉ ମଧ୍ୟ ଦୀପାବଳି ଦିନ ଜ୍ୟୋତି ପ୍ରତ୍ୟେକ ଦ୍ୱାରରେ ପ୍ରଜ୍ୱଳନ କରାଯାଇଥିଲା। ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ସେ ନାହାନ୍ତି, କିନ୍ତୁ ତାଙ୍କରି ପ୍ରେରଣାରେ ଆମେ ଏ ଜିନିଷ ବିଶ୍ୱ ହିନ୍ଦୁ ତରଫରୁ ଆଗେଇ ନେଇଥିଲୁ। ଆଜି ଏଥିପାଇଁକା ଗର୍ବ ଲାଗୁଛି, ସେ ଯୋଉ ରାମ ମନ୍ଦିର ନିର୍ମାଣ ହେଉଛି ଦୀର୍ଘ ଦିନର ଅପେକ୍ଷାରେ, ହିନ୍ଦୁମାନଙ୍କ ପାଇଁ ଗର୍ବ ଗୌରବ କଥା, ତାହା ଅଯୋଧ୍ୟାରେ ନିର୍ମାଣ ହେବା ପାଇଁ ଯାଉଛି। ଅଷ୍ଟସିଦ୍ଧି ନବନିଧି ଦାତା ଇଏ ହଉଛି ହନୁମାନଙ୍କର ପାଖରେ ଅଛି, ଆଉ କାହା ପାଖରେ ନାହିଁ। ଅଷ୍ଟସିଦ୍ଧି ସିଏ ପ୍ରାପ୍ତ କରିଥିଲେ, ନବନିଧି ଆମେ ଯୋଉ ନିଧି ସଂଗ୍ରହ କରାଯାଉଛୁ, ସେ ନିଧିଟା କେବଳ ଅର୍ଥ ନୁହଁ। ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ଏଙ୍କୁ ଧରି ନଅଟି ଜିନିଷକୁ ନିଧି କୁହାଯାଏ। ସେ ଯୋଉ ନିଧି ସଂଗ୍ରହ କରାଯାଉଛି, ଆମେ ବା କଣ ଦେଇପାରିବୁ? ମର୍ଯ୍ୟାଦା ପୁରୁଷ ନେପୁରୀ ମୂଷା ଯେମିତିକା ସେତୁବନ୍ଧ ପ୍ରତିଷ୍ଠା ସମୟରେ ସେ ସମୁଦ୍ରରେ ଗାଧେଇ ତାର ସମୁଦ୍ର ବାଲିରେ ଲୋମକୁ ନେଇକି ଝାଡ଼ିଥିଲା, ଆମେ ସେଇଭଳି ସେଇ ନେପୁରୀ ମୂଷା ସଦୃଶ୍ୟ ଯୋଉ ଅର୍ଥ କିଛି ସଂଗ୍ରହ କରାଯାଉଛି, ତାକୁ ସହୃଦୟ ସହକାରେ ଆମର ଯୋଉ ପିଲାମାନେ, ଯୋଉ ରାମ ସେବକ ମାନେ ଗାଁ ପରିକ୍ରମା କରି ଆଦାୟ କରିଛନ୍ତି, ତାହା ଅଯୋଧ୍ୟା ସେ ଯୋଉ ନ୍ୟାସ ପାଇଁ ବା ମନ୍ଦିର ନିର୍ମାଣ ପାଇଁ ପ୍ରଦାନ କରୁଛି।
ସମଗ୍ର ଭାରତବର୍ଷରେ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର ନିମିତ୍ତ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ବର୍ତ୍ତମାନ ଅଯୋଧ୍ୟାର ଶ୍ରୀରାମ ତୀର୍ଥକ୍ଷେତ୍ରଟା ଆରମ୍ଭ ହେଉଛି। ଏହା 2020 ମସିହା ଅଗଷ୍ଟ 5 ତାରିଖ ଠାରୁ ଏହାର ଶୁଭମନାସି ସମଗ୍ର ବିଶ୍ୱ ଦରବାରରୁ, ସମଗ୍ର ଭାରତବର୍ଷରୁ, ଓଡ଼ିଶାର ପୁରପଲ୍ଲୀରୁ, ପ୍ରତ୍ୟେକ ହିନ୍ଦୁ ପରିବାରରୁ ଏହାର ଆନୁଷଙ୍ଗିକ ରାଶି ସଂଗୃହୀତ କରାଯାଇ ସେ ଅଯୋଧ୍ୟା ତୀର୍ଥକ୍ଷେତ୍ରକୁ ପଠାଯାଉଛି। ବଡ଼ ସୌଭାଗ୍ୟର ବିଷୟ, ଯେଉଁଠାରେ ଏଇ ଜଗଦାନନ୍ଦ ଦାସ ଗୋସ୍ୱାମୀ, ଯିଏ ପୂର୍ବତନ ମହନ୍ତ ମହାରାଜ ଆମ ମଠରେ ବିରାଜମାନ କରିଥିଲେ, ସେ ଆଜି ନାହାନ୍ତି। ତାଙ୍କର ଏହି ପବିତ୍ର ମାଟିରୁ ମଧ୍ୟ ଆମର ଏଠୁ ଇଟା ସଂଗୃହୀତ ହେଇକି ଯାଇଥିଲା। କିନ୍ତୁ ତାଙ୍କରି ସବୁ ଜିନିଷକୁ ଆମେ ଲକ୍ଷ୍ୟ କରି ଆଜି ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ହରିପୁର ଗ୍ରାମବାସୀଙ୍କ ତରଫରୁ ଆମେ ସମସ୍ତେ ନିଧି ସଂଗ୍ରହ ପାଇଁ ଲାଗି ପଡ଼ିଥିଲୁ। ବହୁତ ଆନନ୍ଦର ଗର୍ବର ସହିତ ପ୍ରତାପେଶ୍ୱର ଦେବଙ୍କ ପୀଠରୁ ଆମର ରାମରଥ ବାହାରିଥିଲା। ସେଇଠାରୁ ଆମର ନିଧି ସଂଗ୍ରହ କରି ପ୍ରତି ସାହି ସାହି ଆମେ ଭ୍ରମଣ କରିଥିଲୁ। ଗ୍ରାମର ବରିଷ୍ଠଠୁ ଆରମ୍ଭ କରିକି ଯୁବକ ଗୋଷ୍ଠୀ ଏବଂ ବାଲ ମଧ୍ୟ ଆମ ସାଥିରେ ମାନେ ସମୟ ଦେଇଥିଲେ। ସମସ୍ତଙ୍କର ମାନେ ମିଳିତ ସହଯୋଗରେ ଆମେ ଏଇ ଆନୁକୂଲ୍ୟରେ ଏଇ ରାମତୀର୍ଥ କ୍ଷେତ୍ର ପାଇଁ ଆଜି ଆମେ ସବୁ ମାନେ ସଂଗ୍ରହ କରୁଥିଲୁ ପାଣ୍ଠି। ଯେଉଁ ମାନେ ପାଣ୍ଠି ଆମେ ତାହାକୁ ପୋଷ୍ଟାଲ ମାଧ୍ୟମରେ ଆମର ଯେଉଁମାନେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ତାକୁ ପଠାଇଥିଲା ରାମତୀର୍ଥ କ୍ଷେତ୍ର ପାଇଁ। ଏହା ଅତି ଆନନ୍ଦର କଥା, ଗୌରବର କଥା। ଆଉ ଯେଉଁ ନିଧିର ଦାନର ପରିମାଣ ହେଉଛି 21,111 ଟଙ୍କା ଆଦାୟ କରାଯାଇଥିଲା। ଆମ ଗାଁର ଯେତେବେଳେ ଆମେ ଆଦାୟ କଲୁ ମୁଠି ଭିକ୍ଷା ପ୍ରଥମ କରି ଆମର ଜଗନ୍ନାଥ ମହାପାତ୍ର, ଯିଏ ମୋଚି ମହାପାତ୍ର, ତାଙ୍କର ସ୍ୱଅର୍ଜିତ ଅଂଶର କିଛି ଅଂଶ ଆମର ସେଇ ରାମତୀର୍ଥ କ୍ଷେତ୍ର ପାଇଁ ଦେଇଥିଲେ 1111 ଟଙ୍କା, ଯେଉଁଟାକି ଅତି ମାନେ ଖୁସିର କଥା। ଆଉ ଏଇଭଳି ଭାବରେ ସବୁ ଦାନ ଆମେ ସାହି ସାହି ବୁଲି ଯେତେବେଳେ ଇଏ କରୁଥିଲୁ, ମାଆମାନଙ୍କ ମଧ୍ୟରେ, ମାଉସୀମାନଙ୍କ ମଧ୍ୟରେ, ସମସ୍ତ ଭାଇମାନଙ୍କ ମଧ୍ୟରେ ଜାଗ୍ରତ ହୋଇଥିଲା। ଆଜି ଅଯୋଧ୍ୟାରେ ସେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ସେଇ ଶ୍ରୀରାମ ଭକ୍ତମାନେ ଲାଗି ପଡ଼ିଥିଲେ ତାଙ୍କର ସେଇ ଭବ୍ୟ ମନ୍ଦିର ନିର୍ମାଣ ପାଇଁ। ତା ଆଜି ସମସ୍ତେ ଆଜି ହରିପୁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଏହାକୁ ଆମେ ସମସ୍ତେ ସମାପନ କରି ନିଧି ସଂଗ୍ରହ କରିଛୁ।
राम जय जय राम, श्री राम जय राम जय